ଧୀରେ ଧୀରେ ଗୁରୁତର ହେଉଛି ବାବୁସାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଗତକାଲି ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଯେଉଁଥିରେ ବାବୁସାନ ମହାନ୍ତି ହସ୍ପିଟାଲ ବେଡ଼୍ରେ ପଡ଼ିଥିଲେ ଏବଂ ତାଙ୍କ ଦେହରେ ସାଲାଇନ୍ ଲାଗିଥିଲା। ତେବେ ଏହାପରେ ସାରା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା କି ବାବୁସାନଙ୍କର କ'ଣ ହୋଇଛି। ତେବେ ଆଜି ସକାଳୁ ସକାଳୁ ବାବୁସାନଙ୍କ ସମ୍ପର୍କୀୟ ଅଭିନେତା ରବି ମିଶ୍ର ମିଡ଼ିଆ ସାମ୍ନାକୁ ଆସି କହିଛନ୍ତି ଯେ ବାବୁସାନଙ୍କ ଦେହରେ ଅକ୍ସିଜେନ୍ ସର୍ଟ ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଦମନର ପ୍ରମୋସନ୍ ପାଇଁ ବାଇକ୍ରେ ଲଦାଖ ଯାଇଥିଲେ। ତେବେ ସେଠୁ ଫେରିଲା ପରେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ହସ୍ପିଟାଲରେ ଭର୍ତ୍ତି କରା ପରେ ଜଣାପଡ଼ିଛି କି ବାବୁସାନଙ୍କ ଦେହରେ ଅକ୍ସିଜେନର ମାତ୍ରା କମ୍ ଅଛି, ଯେଉଁଥିପାଇଁ ସେ ଏବେ କିଛି ଦିନ ମେଡ଼ିକାଲରେ ରହି ଚିକିତ୍ସିତ ହେବେ। ଏପଟେ ଖବର ଆସୁଛି କି କାଳେ ବାବୁସାନଙ୍କ ଦେହ ଧୀରେ ଧୀରେ ଖରାପ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ବାବୁସାନ ଜଲ୍ଦି ଭଲ ହୋଇ ପୁଣି ଥରେ ସିନେମା ଜଗତକୁ ଫେରି ଆସନ୍ତୁ। ତେବେ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।